ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ନିହାତି ଆପଣମାନେ ଭଲରେ ଥିବେ। ମୁଁ ପ୍ରମୋଦ କୁମାର ଆପଣଙ୍କ ପାଇଁ ନେଇ ଆସିଛି ପୁଣି ଏକ ସୁନ୍ଦର ନୂଆ ଭିଡ଼ିଓଟି। ଆଉ ଆଜି ଆମେ ଆସି ପହଞ୍ଚିଛୁ ରତ୍ନଗିରି ଠାରେ, ଯାହାକି ଯାଜପୁର ଡିଷ୍ଟ୍ରିକ୍ଟରେ ରତ୍ନଗିରି। ଆଉ ଏବେ ନିହାତି ଆମେ ଏବେ ଅଛୁ ମ୍ୟୁଜିୟମରେ ଅଛୁ। ରତ୍ନଗିରିର ମ୍ୟୁଜିୟମ୍ ଦେଖିବାକୁ ଚାହିଁବି। ଆମେ ରତ୍ନଗିରିର ମ୍ୟୁଜିୟମରେ ଏବେ ଅଛୁ। ଏବେ ମ୍ୟୁଜିୟମକୁ ଯିବା ଆଉ ମ୍ୟୁଜିୟମ୍ ପରେ ଆମେ ନିହାତି ଯିବା ଯେଉଁ ଅଛି ପାହାଡ଼ ଅଛି, ପାର୍କ ଅଛି, ଭିତରକୁ ଯିବା। ଏଇଟା ଦେଖିପାରୁଥିବେ, ବହୁତ ଗୋଟେ ସୁନ୍ଦର ଫୁଲ ହେଇଛି ଏଇ ଜାଗାରେ। ଫୁଲ ଗଛଟି ଭାରି ବଢ଼ିଆ ଲାଗୁଛି। ଏ ଫୁଲଟି କେତେ ସୁନ୍ଦର ଫୁଲଟି ଦେଖିପାରୁଥିବେ। ହଉ, ଏବେ ଆମେ ମ୍ୟୁଜିୟମକୁ ଯିବା। ବହୁତ ସୁନ୍ଦର ଲାଗୁଛି ଏ ଜାଗାଟି। ଏଠି ଦେଖିପାରୁଥିବେ ଗୋଟେ ବିରାଟ କାୟ ବୃଦ୍ଧଙ୍କର ମସ୍ତକ ଅଛି ଏଇ ଜାଗାରେ। ମସ୍ତକ ଦେଖିପାରୁଥିବେ, ତଳେ ବି ଲେଖା ହେଇଛି। ଏଠି ଦେଖିପାରୁଥିବେ ହେଡ୍ ଅଫ୍ ବୁଦ୍ଧ, ବୁଦ୍ଧଙ୍କର ଗୋଟେ ବିରାଟ କାୟ ମସ୍ତକ ଅଛି। ଟୁରିଜିମ୍ ଭିତର ପ୍ଲେସଟା। ଆମେ ଏବେ ନିହାତି ଟୁରିଜିମର ଚତୁର୍ପାର୍ଶ୍ୱ ବୁଲିକି ଦେଖିବା। ଏଠି ଦେଖିପାରୁଥିବେ ବୁଦ୍ଧଙ୍କର ଏଠି ଧର୍ମ ଚକ୍ର ପରିବର୍ତ୍ତନ ମୁଦ୍ରାରେ ଅଛନ୍ତି ବୁଦ୍ଧ, ଦେଖିପାରୁଥିବେ। ତାପରେ ଦ୍ୱିତୀୟଟି ଦେଖିବା, ଏଠି ବୁଦ୍ଧ ଭୂମି ସ୍ପର୍ଶ ମୁଦ୍ରାରେ ଅଛନ୍ତି, ଦେଖିପାରୁଥିବେ ଭୂମି ସ୍ପର୍ଶ ମୁଦ୍ରାରେ ବସିଛନ୍ତି ଏ ଜାଗାରେ। ଏଠି ଦେଖିପାରୁଥିବେ ଲୋକେଶ୍ୱର ଶିବଙ୍କର କୌଣସି ଗୋଟେ ନାମ ଲୋକେଶ୍ୱର ମହାପ୍ରଭୁ ବସିଛନ୍ତି ଏଠି। ତାପରେ ବସିଛନ୍ତି ଏଠି ବି ବୁଦ୍ଧଙ୍କର ଗୋଟେ ଅନ୍ୟ ମୂର୍ତ୍ତି ବସିଛନ୍ତି ଏ ଜାଗାରେ। ଏଇଟା ଦେଖୁଥିବେ କେତେ ସୁନ୍ଦର ଭାବରେ ପଟ୍ଟଚିତ୍ର ହେଇଛି ବୁଦ୍ଧଙ୍କର। ରତ୍ନଗିରି ବୁଦ୍ଧ। Head of Buddha. ଗନ୍ଧର୍ବ ଦେଖୁଥିବେ, ଗନ୍ଧର୍ବ ପ୍ରଥମ ଥର ପାଇଁ ଗନ୍ଧର୍ବ ଶାସ୍ତ୍ରରେ ଶୁଣିଥିଲି, ଆଜି ପ୍ରଥମ ତ ଦେଖୁଛି କି ଗନ୍ଧର୍ବ। ଏବେ ଆମେ ପୁଣି ଭିତରକୁ ଯିବା, ଅନେକ ଜିନିଷ ଅଛି ଆପଣମାନଙ୍କୁ ଦେଖେଇବି। ଏପଟରେ ବି ଦେଖିପାରୁଥିବେ ବୁଦ୍ଧଙ୍କର ଆହୁରି ଏକ ମସ୍ତକ ଅଛି, ବୁଦ୍ଧଙ୍କର ଦ୍ୱିତୀୟ ମସ୍ତକ। ଏପଟେ ଆହୁରି ଏକ ମସ୍ତକ ଅଛି। ଏପଟରେ ମୁଁ ଦେଖିବାକୁ ଚାହିଁବି, ଗୋଟେ ଗୋଟେ କରି ମୂର୍ତ୍ତି ଦେଖେଇଲେ ତ ବହୁତ ସମୟ ହେବ, କିନ୍ତୁ ମୁଁ ଜଲ୍ଦି ଜଲ୍ଦି ଦେଖାଇ ଦେଉଛି ମୂର୍ତ୍ତି ଗୁଡ଼ିକ। ବୁଦ୍ଧଙ୍କର ଭୂମି ସ୍ପର୍ଶ ମୂର୍ତ୍ତି ଦେଖାଇ ଦେଉଛି। ଯେଉଁ ମୂର୍ତ୍ତି ବି ଅଛି ସବୁ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଦେଖାଇ ଦେବାକୁ ଚାହିଁବି। ଏ ମ୍ୟୁଜିୟମକୁ ପୁରାତନ ସମୟରେ ଯେଉଁ କାରୁକାର୍ଯ୍ୟ ହେଇଥିଲା। ଏଠି ଦେଖିପାରୁଥିବେ କେତେ ଗୁଡ଼ିକ ଜିନିଷ ଉଦ୍ଧାର କରି ଏଠାରେ ମ୍ୟୁଜିୟମରେ ରଖାଯାଇଛି, ଦେଖିପାରୁଥିବେ। ଏମିତି ଅନେକ ଆହୁରି ଏକ ଫ୍ରେମ୍ ଭିତରେ ଏଠି ବି କିଛି ଜିନିଷ ରଖାଯାଇଛି। ଏଇଟା ନିହାତି ବହୁତ ସୁନ୍ଦର ଲାଗୁଛି, ଏ କାରୁକାର୍ଯ୍ୟଟି ହେଇଛି ବହୁତ ସୁନ୍ଦର। ଦେଖିପାରୁଥିବେ। ଅନେକ ପ୍ରକାର ମୂର୍ତ୍ତି ରଖାଯାଇଛି ଏଠାରେ।
ଦେଖିବାର ଏଇ ଜାଗାରେ ଲୌହ ନିର୍ମିତ ବସ୍ତୁ ସମୂହ ରଖାଯାଇଛି, ଯେଉଁଟା କୁହନ୍ତି ଆଇରନ୍ ଅବଜେକ୍ଟସ୍। ମାନେ ଆଗ କାଳର ଲୋକମାନେ ଯେଉଁ ସବୁ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ, ସେଗୁଡ଼ିକ ଦେଖିପାରୁଥିବେ, କେଉଁଭଳି ଅସ୍ତ୍ରଶସ୍ତ୍ର ସେମାନେ ବ୍ୟବହାର କରୁଥିଲେ। ଆଗ କାଳର ଲୋକ ଏଇଭଳି ସବୁ ଅସ୍ତ୍ରଶସ୍ତ୍ରକୁ ସେମାନେ ନିଜ ଇଏ କରିବା ପାଇଁ ବ୍ୟବହାର କରୁଥିଲେ। ଦେଖିପାରୁଥିବେ, ଏଠି ଆହୁରି ଗୋଟେ ଫ୍ରେମ୍ ଭିତରେ ରଖାଯାଇଛି। ବହୁତ ଛୋଟ ଛୋଟ ମୂର୍ତ୍ତି ଗୁଡ଼ିକ ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ କେତେ ଛୋଟ ଛୋଟ ମୂର୍ତ୍ତି ଗୁଡ଼ିକ। ଅନେକ ଏମିତି ବକ୍ସ ଭିତରେ, କାଚ ବମ୍ ଭିତରେ ରଖାଯାଇଛି। ବହୁତ ସୁନ୍ଦର ଜିନିଷ ଦେଖିପାରୁଥିବେ। ଏଠାରେ ବି କିଛି ଛୋଟ ଛୋଟ ମୂର୍ତ୍ତି ଗୁଡ଼ିକ ରଖାଯାଇଛି। ଅସ୍ତ୍ର ସେ ସମୟରେ ବ୍ୟବହାର କରୁଥିବେ କେତେ ଗୁଡ଼ିକ ମୂର୍ତ୍ତି। ଏବେ ଆମେ ମ୍ୟୁଜିୟମ୍ ବୁଲି ସାରିଲୁ। ମ୍ୟୁଜିୟମ୍ ମାତ୍ର 5 ଟଙ୍କା ଟିକେଟ୍ ଅନଲାଇନ୍ ମାଧ୍ୟମରେ କାଟି ସାରିଲା ପରେ ଆପଣ ମ୍ୟୁଜିୟମ୍ ବୁଲିପାରିବେ। ମ୍ୟୁଜିୟମ୍ ବି ମୋବାଇଲ ଏଣ୍ଟ୍ରି ସୁବିଧା ଅଛି। ଆଉ ନିଜ ଫଟୋ ଉଠାଇ ପାରିବା ନାହିଁ, କିନ୍ତୁ ମୂର୍ତ୍ତିର ଫଟୋ, ମୂର୍ତ୍ତି ଯେଉଁ ଅଛି, ବୁଦ୍ଧଙ୍କର ଯେଉଁ ମୂର୍ତ୍ତି ଗୁଡ଼ିକ ଅଛି, ସେଗୁଡ଼ିକ ଫଟୋ ଉଠାଇ ପାରିବା ନିହାତି। ଆମେ ଏବେ ରତ୍ନଗିରିର ମ୍ୟୁଜିୟମ୍ ବୁଲି ସାରିଲୁ। ଏବେ ଆମେ ଯିବୁ ଯେଉଁ ପାହାଡ଼ ଅଛି କିମ୍ବା ଯେଉଁ ପାର୍କ ଅଛି, ଟିକେ ବୁଲିବା। ଗେଟ୍ଟା ଦେଖୁଥିବେ କେତେ ମଜବୁତ, କେତେ ସୁନ୍ଦର ଗେଟ୍ ଦେଖୁଥିବେ, କେତେ ପୁରାତନ ଗେଟ୍ ଅଛି। ଆସନ୍ତୁ ଭିତରକୁ ଯିବା। ଦେଖୁଥିବେ କେତେ ବଢ଼ିଆ ହେଇଛି, ସୁନ୍ଦର ପ୍ଲେସ୍। ଆସନ୍ତୁ ଭିତରକୁ ଯିବା ଏବେ। ଭିତରରେ ଅନେକ କାରୁକାର୍ଯ୍ୟ ମୂର୍ତ୍ତି ଅଛି, ସବୁ ଗୁଡ଼ିକ ଦେଖିବା। ବନ୍ଦ କରିଦେବେ। ଯୋଉ ଭିତରେ ଆମେ ଯୋଉ ମ୍ୟୁଜିୟମ୍ ଭିତରେ ଯାହା ଗୁଡ଼ିକ ଦେଖିଥିଲୁ, ସେଇଗୁଡ଼ିକ ଏଠି ବି ଦେଖିବାକୁ ମିଳୁଛି। ଦେଖିପାରୁଥିବେ ପୁରା ଯୋଉ ବୁଦ୍ଧଙ୍କର ମସ୍ତକ କିମ୍ବା ଅନ୍ୟ କାରୁକାର୍ଯ୍ୟ ମୂର୍ତ୍ତି ଗୁଡ଼ିକ ହେଇଛି ସେଇ ଜାଗାରେ। ଯାହା ଆମେ ସବୁ ଦେଖିଥିଲୁ ମ୍ୟୁଜିୟମ୍ ଭିତରେ, ସେମିତି ବି ତାରା ଦେବୀଙ୍କର ଅଧା ଶରୀର ଦେଖିଲେ ଲାଗୁଛି ବହୁତ ପୁରାତନ ପଥରରେ ତିଆରି ଏ ଜିନିଷ ସବୁ। ଏଗୁଡ଼ି ସବୁ ଉଦ୍ଧାର କରାଯାଇକି ଏ ଜାଗା ରଖାଯାଇଛି ସବୁ। ଏଇ ପଥର ଖଣ୍ଡ ଦେଖୁଥିବେ, କୋଉ ଭଳି ଭାବରେ କଟା ହେଇକି ପଥର ଖଣ୍ଡ ସାଇଜ ଭାବରେ ହେଇଛି। ତା ଭିତରକୁ ବି ଆମେ ଯିବା, ଦେଖିବା। ଆସନ୍ତୁ। ଆହୁରି ଭିତରେ ଅଛି, ଏଗୁଡ଼ିକୁ ଦେଖିପାରୁଥିବେ। ଏ ଦିବାର ଗୁଡ଼ିକ ଚାରି ପାଖରେ ଯୋଉ ଦିବାର ଭଳି ହେଇଛି, ଏଗୁଡ଼ା ସବୁ ଇଟାରେ ହେଇଛି ଆଉ ମୂର୍ତ୍ତି ଗୁଡ଼ିକ ସବୁ ପଥରରେ ହେଇଛି, ବହୁତ ପୁରାତନ ପଥର। ଏଇଠି ବୁଦ୍ଧଙ୍କର ଗୋଟେ ବଡ଼ ମୂର୍ତ୍ତି ଅଛି, ଗୋଟେ ଧ୍ୟାନ ଅବସ୍ଥାରେ ବସିଛନ୍ତି ବୁଦ୍ଧ। ଦେଖିପାରୁଥିବେ। ଭିତରକୁ ଯିବା ଏବେ। କେତେ ସୁନ୍ଦର ଭାବରେ ଦେଖିପାରୁଥିବେ, ମୁଁ ପୁରା ବୁଦ୍ଧଙ୍କର ଯେଉଁ ରତ୍ନଗିରି ଯେଉଁ ଜାଗାଟା, ରତ୍ନଗିରି ପୁରା ମଝି ଇଏରେ ଅଛି। ଦେଖିପାରୁଥିବେ ଚତୁଃପାର୍ଶ୍ୱରେ ଯେଉଁ କାରୁକାର୍ଯ୍ୟ ଆପଣଙ୍କୁ ଦେଖେଇବି ସମ୍ପୂର୍ଣ୍ଣ ଭାବରେ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଏ ଜାଗାରେ ସବୁ କାରୁକାର୍ଯ୍ୟ ହେଇଛି। ଏ ଯେଉଁ ଛୋଟ ଛୋଟ ଗୁମ୍ଫା ଗୁଡ଼ିକ ବି ଅଛି, ସେ ଗୁମ୍ଫା ଗୁଡ଼ିକ ବି ଯିବା ତ ଅସମ୍ଭବ। ଛୋଟ ଛୋଟ ବାଟରେ ଗୁମ୍ଫା ଗୁଡ଼ିକ ତ ଯାଇପାରି ହେବ ନାହିଁ, କିନ୍ତୁ କିଛି ସାହସୀ ଲୋକ ବି ଯାଉଛନ୍ତି ତା ଭିତରକୁ, ବୁଝିଲେ କି? ଏଇପଟରେ ଆସିବା ପାଇଁ ବାଟ ଗେଟ୍। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏବେ ରତ୍ନଗିରିର ସବୁଠୁ ପାହାଡ଼ ଉଚ୍ଚରେ ଅଛି, ଯେଉଁ ସ୍ତମ୍ଭ ଉପରେ ଛିଡ଼ା ହେଇଛି। ଏଇଟା ହେଉଛି ସବୁଠୁ ରତ୍ନଗିରିର ବଡ଼ ସ୍ତମ୍ଭ। ତଳେ ବି ଦେଖିପାରୁଥିବେ ଆହୁରି ଛୋଟ ଛୋଟ ସ୍ତମ୍ଭ ଅଛି ସବୁ ପାଖରେ। କେତେ କାରୁକାର୍ଯ୍ୟ କାମ, ସେଇଟାକୁ ବି ମୁଁ ଦେଖାଉଥିଲି ଆପଣଙ୍କୁ, ସେ ଜାଗାଟାକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖାଉଥିଲି। ଏଠି କେତେ କାରୁକାର୍ଯ୍ୟ କାମ ହେଇଛି ସବୁ, କେତେ ବଡ଼ ବଡ଼ ସ୍ତମ୍ଭ ବି ଅଛି। ଏଇପଟେ ଦେଖୁଥିବେ କେଉଁଭଳି କାରୁକାର୍ଯ୍ୟରେ ରତ୍ନଗିରି ପରିପୂର୍ଣ୍ଣ। ବୁଦ୍ଧ ଯେଉଁ ଯେଉଁ ଜାଗା ସବୁ ପରିଭ୍ରମଣ କରିଛନ୍ତି, ଏଥିରୁ ରତ୍ନଗିରି ବି ଅନ୍ୟ ଏକତମ। ସାରା ଭାରତ ବର୍ଷର ଯେଉଁ ଜାଗାକୁ ଯାଇଥିଲେ, ଏ ଜାଗାର ବି ଲଳିତଗିରି, ଉଦୟଗିରିର ସେଥିମଧ୍ୟରେ ବି ସ୍ଥାନ ପାଇଛି। ଦେଖିପାରୁଥିବେ କେତେ ଛୋଟ ଛୋଟ ସଂଖ୍ୟକ ସ୍ତୂପ ଗୁଡ଼ିକ ଏଠି ରଖାଯାଇଛି, ଛୋଟ ଛୋଟ ସ୍ତୂପ ଗୁଡ଼ିକ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତ ଆପଣଙ୍କୁ ନିହାତି ଭାବରେ ଯେଉଁ ରତ୍ନଗିରିର ସମ୍ପୂର୍ଣ୍ଣ ବୁଲେଇକି ଦେଖେଇଲୁ, ମ୍ୟୁଜିୟମ୍ ଦେଖେଇଲୁ। ଏବେ ଆମେ ଅଛୁ ସବୁଠୁ ବଡ଼ ସ୍ତୂପ ଉପରେ। ଏବେ ଅଛୁ ରତ୍ନଗିରିର ସବୁଠୁ ବଡ଼ ସ୍ତୂପ ଉପରେ। ଏଠିକାର ପରିବେଶ ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି ସମ୍ପୂର୍ଣ୍ଣ ନଜାରା। ତାପରେ ବର୍ତ୍ତମାନ ଦେଖୁଥିବେ, ଏବେ ସମୟ ଆସିକି ସକାଳ ବୋଧେ ପ୍ରାୟ 12ଟା ପ୍ଲସ୍ ହେଇଗଲାଣି, 12ଟା ପରେ ହେଇଗଲାଣି। ବହୁତ ଜୋର ଖରା ହେଉଛି, ତା ଭିତରେ ବି ଆମେ ସୁଟିଂ ଜାରି ରଖିଛୁ। ଆଉ ନିହାତି ଏତେ ପରିଶ୍ରମରେ ଯେଉଁ ଭିଡ଼ିଓ ବନାଉଛୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଟିକେ ପସନ୍ଦ ଆସୁଥାଏ, ଆପଣ ନିହାତି ଭାବରେ ଭିଡ଼ିଓ ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲା ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର।